ପୋଲିସ ସେବାରେ ଯୋଡ଼ି ହେଲା ରକ୍ତଦାନ ଶିବିର। ବାଲେଶ୍ୱରରେ ଆୟୋଜିତ ଶିବିରରୁ ସଂଗୃହୀତ ହେଲା 123 ୟୁନିଟ୍ ରକ୍ତ। ଜିଲ୍ଲାରେ ପୋଲିସ ସେବାରେ ନିୟୋଜିତ ଥିବା ସମୟରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ପୋଲିସ ପରିବାରର ସଦସ୍ୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶା ପୋଲିସ ହାବିଲଦାର ଓ କନେଷ୍ଟବଳ ସଂଘର ବାଲେଶ୍ୱର ଶାଖା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରିଜର୍ଭ ପୋଲିସ ଲାଇନ୍ ସ୍ଥିତ ପୋଲିସ ହସ୍ପିଟାଲରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ପୋଲିସ ଆଇଜି ହିମାଂଶୁ ଶେଖର ଲାଲ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆଇଜି ଶ୍ରୀ ଲାଲ ନିଜେ ମଧ୍ୟ ଏହି ଶିବିରରେ ରକ୍ତଦାନ କରିଥିଲେ।
ଆଜି ପୁରା ପୁଲିସ ପ୍ରଶାସନ ଆଜି ବ୍ଲଡ ଡୋନେସନ ଆମେ ପ୍ରୋଗ୍ରାମ କରୁଛୁ ଆଉ ସବୁ ଅଫିସର ମାନେ, ସବୁ ଫୋର୍ସ, ସବୁ ଲୋକ ବ୍ଲଡ ଦେଉଛନ୍ତି। ପର୍ପସ୍ ଅଛି କି ସୋସାଇଟି ପାଇଁ ଯୋଉଠି ବି ଲୋକ ବିମାର ପଡୁଛନ୍ତି, ତାଙ୍କ ବ୍ଲଡ ଦରକାର ପଡ଼ିବେ, ତ ଆମେ police is the first response authority। ଆମେ ଚେଷ୍ଟା କରୁଛୁ କି ସୋସାଇଟି ପାଇଁ ଆମେ କେମିତି ଭଲ ଢଙ୍ଗରେ କାମ କରିବୁ ଆଉ କେମିତି ତାଙ୍କ ସୋସାଇଟିକୁ କେମିତି ସେଭ୍ କରାଯିବ, ସୋସାଇଟି ପାଇଁ କେମିତି ଇମିଡିଏଟଲି ସେମାନେ କେହି ଇଞ୍ଜୁର୍ଡ ହେଲା କି କେହି ବି କିଛି ତାଙ୍କ ପ୍ରୋବ୍ଲେମ ହେଲା, ତ କେମିତି ତାଙ୍କୁ ବଚାଇବା ପାଇଁ ପୁଲିସ କେତେ ଆଲର୍ଟ ଅଛି। ଆମେ ଡ୍ୟୁଟିରେ ବି ଆଲର୍ଟ ରହିବା ପାଇଁ ଚେଷ୍ଟା କରୁଛୁ। ସୋସାଇଟି ପାଇଁ ବି ଆମେ ସୋଶାଲ ଆକ୍ଟିଭିଟି ପାଇଁ ବି ଆମେ ସଜାଗ ରହୁଛୁ। ଆମେ ଏନ୍ସିଓର କରୁଛୁ କି ଫ୍ରମ୍ ଟପ୍ ଟୁ ବଟମ୍ ସବୁ ଲୋକ ପୁଲିସ ଆଡମିନିଷ୍ଟ୍ରେସନରେ ଏମିତି ମେସେଜ ରଖିବେ, everybody should work as a team, not only in the field but ସମାଜ ପାଇଁ ବ୍ଲଡ ଡୋନେସନ ଏମିତି ଆକ୍ଟିଭିଟି ଯୋଉ ଲୋକକୁ ଜାନ ବଚାଇବା ପାଇଁ ଇମ୍ପୋର୍ଟାଣ୍ଟ ଅଛି, ସବୁ ପୁଲିସ ଆଡମିନିଷ୍ଟ୍ରେସନ ସଜାଗ ହୋଇକି ଆଜ୍ ଏ ଟିମ୍ କାମ କରିବେ, ଏମିତି ଆମ ପର୍ପସ୍ ଅଛି।
ନିଜେ ରକ୍ତ ଦେବା ସହ ଏହା ଏକ ମହତ୍ କାର୍ଯ୍ୟ ବୋଲି କହିଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ। ପୋଲିସ ସେବା ସହିତ ସାଧାରଣ ଲୋକଙ୍କ ସେବାରେ ସାମିଲ ହେବାର ଏହା ଏକ ସୁଯୋଗ। ଆୟୋଜିତ ରକ୍ତଦାନ ଶିବିରରେ ଆଇଜିଙ୍କଠାରୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ସମସ୍ତେ ରକ୍ତଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଜିଲ୍ଲା ମୁଖ୍ୟାଳୟରେ ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ଜିଲ୍ଲା ରକ୍ତ ଭଣ୍ଡାର ସହଯୋଗରେ ସମସ୍ତ ଥାନାରେ ପ୍ରତ୍ୟେକ ମାସ ଏହିଭଳି ଶିବିର ଆୟୋଜନ କରାଯିବାର ଯୋଜନା ପ୍ରସ୍ତୁତ ହୋଇଥିବା ସେ ପ୍ରକାଶ କରିଥିଲେ।
ଯେମିତିକି ଆପଣ ଆଜି ଦେଖିପାରିବେ, ଆମର ଏଠି ପୁଲିସ ହସ୍ପିଟାଲରେ ଆମେ ଗୋଟେ mega blood donation camp organise କରିଛୁ, ଯେଉଁଥିରେ ଆମର ନିଜେ ଆଇଜି ସାର୍ଙ୍କଠୁ ଆରମ୍ଭ କରିକି ଆମର କନଷ୍ଟେବଲ ଯାକେ ସମସ୍ତେ ବ୍ଲଡ୍ ଡୋନେଟ୍ କରିବା ପାଇଁ ବହୁ ମାତ୍ରାରେ ଆଜି ଏଠି ଆସିଛନ୍ତି। ମୁଁ ଗୋଟେ ଟାର୍ଗେଟ୍ ରଖିଛୁ ଆଜି at least 100 units of blood collection କରିବାର। ଆମର ଏଥିରେ ଯେଉଁ ଅଲ୍ଟିମେଟ୍ ଏମ୍ ରହୁଛି କି କେମିତି ଆମେ ଯେଉଁ ପ୍ରୋ ପୋଲିସ ଇନିସିଏଟିଭ୍ସ ଆମର ଅଛି, କେମିତି ପୋଲିସ ଜନତା ଯାକେ, କମନ୍ ମ୍ୟାନ୍ ଯାକେ କେମିତି ପହଞ୍ଚି ପାରିବ, କେମିତି ସେ ଯେଉଁ ଆମର ଯେଉଁ ବ୍ୟାରିୟରଟା ଅଛି, ଯେଉଁଟା କି ଡର ଲାଗେ କାହାକୁ, ଇଏ ଲାଗେ, ସେଇଟାକୁ ଆମେ କେମିତି ବ୍ରେକ୍ କରିପାରିବା ଆଉ କେମିତି ପୋଲିସ ଜନତା ପାଇଁ କାମ କରୁଛି ସେଇଟାକୁ ଆମେ ଦର୍ଶାଇ ପାରିବା। ସେଇ ମହତ ଉଦ୍ଦେଶ୍ୟରେ ଆଜି ଆମେ ଏଇ କ୍ୟାମ୍ପଟି ଅର୍ଗାନାଇଜ କରିଛୁ। ଆମେ ଆଶା କରୁଛୁ କି ଏମିତି ହିଁ ମଲ୍ଟିପଲ୍ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆମେ ଫ୍ୟୁଚରରେ ବି କରିପାରିବୁ। ଆଜି ଆମେ ଏଠି ହେଡକ୍ୱାର୍ଟରରେ ଆରମ୍ଭ କରିଛୁ। ଫ୍ୟୁଚରରେ ଇଚ୍ ପୋଲିସ ଷ୍ଟେସନ ଲେଭେଲରେ ଇଚ୍ ମନ୍ଥରେ ଆମେ ଗୋଟେ ପ୍ଲାନ୍ ଡିଭାଇସ୍ କରୁଛୁ, ଯେଉଁଟାକି ଆମେ ଏଇଟା କଣ୍ଟିନ୍ୟୁ କରିବୁ in coordination with the blood bank, and ଆମେ ଆଶା କରୁଛୁ କି ଏଥିରେ ଆମର ପୁଲିସର ଯେଉଁ ହ୍ୟୁମାନ୍ ଫେସ୍ଟା ଅଛି ସେଇଟା ଉଭରିକି ଆଗକୁ ଆସିବ and more pro people policing can be done by Baleswar Police.
Odisha Police ହାବିଲଦାର ଓ କନେଷ୍ଟବଳ ସଂଘ ବାଲେଶ୍ୱର ଶାଖାର ସଭାପତି ମାନସ ପାଣିଗ୍ରାହୀ ଶିବିରକୁ ପରିଚାଳନା କରିଥିବା ବେଳେ ଏଥିରେ ମୋଟ 123 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସେ ସୂଚନା ଦେଇଥିଲେ। ସମ୍ପାଦକ ହେମନ୍ତ କୁମାର ବାରିକଙ୍କ ସମେତ ସଂଘର ସମସ୍ତ ପଦାଧିକାରୀ ଓ ସଦସ୍ୟମାନେ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।